ବ୍ରହ୍ମପୁରରେ ଜାତୀୟ ଡେଙ୍ଗୁ ଦିବସ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଆଇସି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗ ଦେଇଥିବା ବେଳେ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସଦାନନ୍ଦ ମିଶ୍ର, ଡାକ୍ତର ହିମାଂଶୁବାଳା ପଟ୍ଟନାୟକ, ଡାକ୍ତର ଭି ସରୋଜିନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରୋଗରୁ ଆରୋଗ୍ୟ ଲାଭ କରିବା ନିମନ୍ତେ ବିଏସ୍ସି ତରଫରୁ 100% ପ୍ରୟାସ କରାଯିବ। ଏନେଇ ଆଗାମୀ 7 ଦିନ ମଧ୍ୟରେ ବିଏମ୍ସିରେ ବ୍ୟାପକ ଅଭିଯାନ ଆରମ୍ଭ କରାଯିବା ସହ ସଚେତନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମଠାରେ ଗତ ଫେବୃଆରୀରେ ଆରମ୍ଭ ହୋଇଥିବା ବାଲିଯାତ୍ରା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଆୟୋଜିତ ଭୀମ ବିବାହ ଓ ପୋଡ଼ବାଲି ଦେଖିବାକୁ ବାଲିଯାତ୍ରା ପୀଠ ଲୋକାରଣ୍ୟ ହୋଇଥିଲା। ଏଥିପାଇଁ ପ୍ରତିଦିନ ବିଭିନ୍ନ ଗ୍ରାମର ଲୋକମାନେ ଖୁଣ୍ଟିଆ ଗ୍ରାମରେ ପହଞ୍ଚିଥିଲେ। ଏହି ବାଲିଯାତ୍ରାର ବିଭିନ୍ନ ଦିବସରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ଅମୋଜ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ତ আমার ଖୁଣ୍ଟିଆ ବାସିନ୍ଦା ମୋର ପୂର୍ବପୁରୁଷ ଦିନ ବି ଇ ବାଲିଯାତ୍ରାଟା ନେଇକରି ଆର୍ ତାଙ୍କର ଉଦ୍ୟମରେ ଇ ବାଲିଯାତ୍ରାଟା ସଫଳ ହେଇଛେ ଯେ ସେମାନେ ଆସିକରି ମିଟିଂ କଲେ। ମିଟିଂ କରି କରି ଆମେ ବାଲିଯାତ୍ରା ଗୋଟେ କନୁ ବେଲାକେ ମୁଇଁ ଆଜ୍ଞା ହଁ ବେଲି। ଆର୍ ଇ ବାଲିଯାତ୍ରାଟା ଆଜକେ 5 ମାସ ହେଇଗଲା।
ଆମେ ବାଲିଯାତ୍ରା କରୁଛୁଁ। ବାଲିଯାତ୍ରା କରୁଛୁଁ ଯେ ଆମେ ଭୀମା ଚଗଲାକେ କନ୍ୟା ମାଇଁ ଗଲୁ। କନ୍ୟା ମାଇଁ କରି ସେ ଲୋକ ବନ୍ଦ ଘର ଦେଲେ। ବନ୍ଦ ଘର ଦେଲାକେ ଆମେ ଆଣିଲୁ, ଖରିପାଟ କଲୁ ଆର୍ ବରତ ଗଲୁ। ବରତ ଜି କରି ଏଲୁ ଆରି ଆଜି ଖୁଟା ଲୁକା ହେଲା। ଖୁଟା ଲୁକା ହେଲାକେ ଯେତେକ ଦେବୀ ଦେବତା ନଚା ଡୋଗା ହେଇ କରି ଗଲୁ, ଖୁଟା ଆଣିଲୁ। ଏବେ ସାତ ବହିନୀ ଜଲକାମେନି ତାକର ଭାଇକେ ସାହାଯ୍ୟ କଲେ।
ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଦିଶାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିଲେ। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ 10ଟି ବ୍ଲକର ଚେୟାରମ୍ୟାନ୍ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଗ୍ରାମରେ ମହୁମାଛି ଆକ୍ରମଣରେ ଈଶ୍ୱର ମାଝୀ ଗୁରୁତର ହୋଇଛନ୍ତି। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ମହୁମାଛିର ଶିକାର ହୋଇଥିଲେ ଈଶ୍ୱର। କୌଣସି ସମ୍ପର୍କୀୟ ନଥିବାରୁ ସରପଞ୍ଚଙ୍କ ସହାୟତାରେ ପ୍ରଥମେ ସିନାପାଲି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲିବା ବେଳେ ଅଘଟଣ, ଦୁଇ ମୃତ ଓ ଜଣେ ଗୁରୁତର। ଏମାନେ ସମସ୍ତେ ନୂଆପଡ଼ା ଜିଲ୍ଲା ସୀମାନ୍ତ ବରଗଡ଼ ଜିଲ୍ଲା ପାଇକମାଳ ଥାନା ମାଣ୍ଡେସେଲି ଗାଁର ବୋଲି ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ମାଧବ ବରିଆ ଓ କରୁଣ ପଟେଲ। ପ୍ରଥମେ ମାଧବ କାମ କରିବା ପାଇଁ ପାଇଖାନା ଟାଙ୍କି ଭିତରକୁ ପଶିଥିଲେ। ଟାଙ୍କି ଭିତରେ ରହିଥିବା ବିଷାକ୍ତ ଗ୍ୟାସରେ ଅଣନିଶ୍ୱାସ ହୋଇପଡ଼ିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପ ପତ୍ରକାର ପ୍ରେସ୍ ପରିଷଦର ଏକ ଜରୁରୀକାଳୀନ ବୈଠକ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପତ୍ରିକାର ପ୍ରେସ୍ ପରିଷଦର ରାଜ୍ୟ ସଂଯୋଜକ ପାର୍ଥସାରଥୀ ମଲ୍ଲିକ ଯୋଗ ଦେଇଥିବା ବେଳେ ପାରାଦୀପ କମିଟି ସଭାପତି ପ୍ରଶାନ୍ତ ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ପତ୍ରିକାର ପ୍ରେସ୍ ପରିଷଦର ରାଜ୍ୟ ସଂଯୋଜକ ପାର୍ଥସାରଥୀ ମଲ୍ଲିକ ଯୋଗ ଦେଇଥିବା ବେଳେ ପାରାଦୀପ କମିଟି ସଭାପତି ପ୍ରଶାନ୍ତ ରାଉତ ସଭାପତିତ୍ୱ କରିଥିଲେ। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ କର୍ମକ୍ଷେତ୍ରରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା କରାଯାଇଥିଲା। ଦୀର୍ଘ ଦିନ ହେବ ଅସୁରକ୍ଷିତ ଥିବା ପାରାଦୀପ ଚଣ୍ଡିଖୋଲ ରାସ୍ତାର ଭୂତୁମୁଣ୍ଡାଇ ପୋଲର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପୋଲର ଫୁଟପାଥ ବାଡ଼ ଭାଙ୍ଗି ଯାଇଥିବା ବେଳେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିଲା। ସ୍ଥାନୀୟ ସମାଜସେବୀ ସତ୍ୟପ୍ରକାଶ ମହାନ୍ତିଙ୍କ ଆହ୍ୱାନରେ ଜଳ ସତ୍ୟାଗ୍ରହ ନିମନ୍ତେ ଚେତାବନୀ ଦିଆଯାଇଥିଲା। ଏହାପରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକୁ ତୁରନ୍ତ ପୋଲର ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଛି।
ଦୀର୍ଘ ଦିନ ଧରି ଯେଉଁ ଭୂତମୁଣ୍ଡେଇ ପୋଲ ଯେଉଁ ଅସୁରକ୍ଷିତ ଅବସ୍ଥାରେ ଥିଲା, କିଛି ଦିନ ପୂର୍ବରୁ ବି ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ପୋଲ ଯେଉଁ ଟ୍ରକ୍ ଖସି ପଡ଼ିଥିଲା ପାଣି ଭିତରକୁ। 3 ଦିନ ପରେ ସେ ଟ୍ରକ୍ ଉଦ୍ଧାର ହେଇଥିଲା ଏବଂ ଡ୍ରାଇଭର ମୃତଦେହ ସହ ଟ୍ରକ୍ଟି ଉଦ୍ଧାର ହେଇଥିଲା। ତାପରେ ମୁଁ ଭୁବନେଶ୍ୱରର NH department ବ୍ରିଜ୍ର NH ଡିପାର୍ଟମେଣ୍ଟକୁ ମୁଁ ଭେଟିଥିଲି, ଲିଖିତ ଆକାରରେ ଦେଇଥିଲି ଏବଂ ଉଭୟ ଜିଲ୍ଲାର ପ୍ରାୟ 1400 ଲୋକ ସେଥିରେ ସ୍ୱାକ୍ଷର କରିଥିଲେ ଏବଂ ତାଙ୍କର ମତାମତ ଦେଇଥିଲେ। ତାପରେ ଯାହା ହଉ, ୱିଦିନ୍ 24 ଘଣ୍ଟା ଭିତରେ NH department ତାଙ୍କର କର୍ତ୍ତୃପକ୍ଷ ମାନେ ତାଙ୍କ ଷ୍ଟାଫ୍କୁ ପଠେଇକି ଇନକ୍ୱାରି ପାଇଁ ଭୂତୁଣ୍ଡି ପୋଲକୁ ସେମାନେ ଇନକ୍ୱାରି କରିବାକୁ ଆସିଥିଲେ ଏବଂ ତାପରେ ବର୍ତ୍ତମାନ ଆଜି ସେ କାମ ଆଜି ଶୁଭାରମ୍ଭ କରିଛନ୍ତି।
ସତ୍ୟପ୍ରକାଶ ଆମେ କହିବାରୁ ସତ୍ୟପ୍ରକାଶ ସ୍ୱାଇଁ ମହାନ୍ତି ଯେ ସେ ପୋଲର ଭାଙ୍ଗି ଯାଇଥିଲା, ତାଙ୍କୁ କୁହାଗଲା ଯେ ଏ ପୋଲଟା ମରାମତି ପାଇଁ ବ୍ୟବସ୍ଥା କରନ୍ତୁ। ସେ ବହୁତ ଲୋକଙ୍କର ଜୀବନ ମାନେ ନଷ୍ଟ ହେଉଛି। ପୋଲ ଭାଙ୍ଗିଗଲେ କେନ୍ଦ୍ରାପଡ଼ା ଜଗତସିଂହପୁର ରାସ୍ତା ବିଚ୍ଛିନ୍ନ ହେଇଯିବ। ସେଥିଲାଗି ସତ୍ୟପ୍ରକାଶ ମହାନ୍ତି ପାଖକୁ ଯାଇକି ତାଙ୍କୁ ଅନୁରୋଧ କଲୁ, ସେ ତାଙ୍କ ତୁରନ୍ତ ପଦକ୍ଷେପ ନେଲେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ମେଣ୍ଟ୍ରି ଗ୍ରାମର ଟଙ୍କଧର ନାୟକଙ୍କ ପୁଅ ଆଶିଷ ନାୟକଙ୍କ ମୃତଦେହ ହୁର୍ଦୁଳି ରେଳ ଲାଇନ୍ରୁ ରେଳବାଇ ପୋଲିସ ଉଦ୍ଧାର କରିଛି। ଏନେଇ ଟଙ୍କଧର ନାୟକ ପୋଲିସରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇନଥିବା ଅଭିଯୋଗ କରି ଗ୍ରାମବାସୀମାନେ ପଠାନଗୁଡ଼ା ଛକଠାରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ।
ତାରିଖରେ ସେ ପିଲା ବାହାରି କରି ମୋଟରସାଇକେଲରେ ଯାଇ ଗଲା। ଗଲା ପରେ ଆମେ ତା ପରଦିନ ପାଇଲୁ ଖବର ଯେ ଉମରି ପାଖରେ ଟ୍ରେନ୍ ଟ୍ରାକରେ ତାର ଦେହ ପଡ଼ିଥିଲା, କ୍ଷତ ବିକ୍ଷତ ଚିହ୍ନ ଥିଲା। ତା ଆମେ SP, collector ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ସରକାର କୌଣସି ପ୍ରକାର ତଦନ୍ତ ନ କରି ଚୁପ୍ ଭାବରେ ବସିଛନ୍ତି। ଏହା ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ।
25 ତାରିଖ ଦିନ ଟଙ୍କଧର ନାୟକଙ୍କ ପୁତ୍ର ଆଶିଷ କୁମାରର ବାହାଘର ଥିଲା। ତାର ପୂର୍ବ ଦିନ ହଠାତ୍ ସକାଳ 7ଟା ବେଳେ ବାହାରି ଗାଡ଼ି ଧରି ସେ ଚାଲିଗଲା। ତାରପରେ ତାର ଅନୁସନ୍ଧାନ ଆମେ କଲୁ, ଖୋଜାଖୋଜି କଲୁ, ପାଇଲୁ ନାହିଁ। ସେଠୁ ତା ଆର ଦିନ 25, 26 ତାରିଖ ଦିନ ଆମର ପୋଲିସ ଥାନାକୁ ରିପୋର୍ଟ ଦେବା ପାଇଁ ଯାଇଥିଲେ, କିନ୍ତୁ ପୋଲିସ ଥାନା ତେନ୍ତୁଳିଖୁଣ୍ଟି ଆଇଆଇସି ମନା କଲା ପରେ ଆମେ ଏସ୍ପିଙ୍କୁ ଯାଇକରି ଏଏସ୍ପି ଅନୁପସ୍ଥିତିରେ, ଏସ୍ପି ଅନୁପସ୍ଥିତିରେ ଏଏସ୍ପିଙ୍କୁ ଆମେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲା ନାହିଁ।
ବରଗଡ଼ ଜିଲ୍ଲା ଅତାବିରାଠାରେ ମହାନଦୀ ମହାସଂଗ୍ରାମ ଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ମୁକୁଡ଼ାପାଲି ଛକରୁ ହଜାରେରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏକ ବାଇକ୍ ରାଲିରେ ବାହାରି ଅତାବିରା ଏନ୍ଏସି ସ୍ଥିତ ମାରୱାଡ଼ି ଧର୍ମଶାଳା ନିକଟସ୍ଥ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ସମୟରେ ବିଜେଡିର ବହୁ ନେତା ଓ ମନ୍ତ୍ରୀ ଯୋଗ ଦେଇଥିଲେ। ଏଥିରେ ମହାନଦୀ ବଞ୍ଚାଅ ମହାସଂଗ୍ରାମର ଆବାହକ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ପ୍ରଭାତ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ।
ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ବୈଠକ ଆଜି ଅତାବିରାଠାରେ କାର୍ଯ୍ୟକ୍ରମ ହେଇଛି ଏବଂ ଆପଣମାନେ ଜାଣିଛନ୍ତି, ମହାନଦୀ ଆମର ଜୀବନରେଖା। ମହାନଦୀର ଆଜି ଅବସ୍ଥା, ଆଜି ନଦୀ ସବୁ ଶୁଖିଗଲାଣି। ସେଥିପାଇଁ ଆମ ଦଳ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି ଗୋଟେ ଜନଚେତନା ତିଆରି କରିବା ପାଇଁ, ଯେ ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି ହେବ ଯେ ମହାନଦୀ ଯଦି ଶୁଖିଯିବ, ଆମର ଯେଉଁ ସଭ୍ୟତା, ସେ ସଭ୍ୟତା ନଷ୍ଟ ହୋଇଯିବ। ଆମର ସମସ୍ତ ମତ୍ସ୍ୟଜୀବୀ, ଅନ୍ୟାନ୍ୟ ଗୋରୁ ଗାଈ ସମସ୍ତ ଆମର ପିଇବା ପାଣି ପାଇବେନି, ଆମେ ଜମିକି ପାଣି ପାଇବାନି, ଆମର ଯେଉଁ ଇଲେକ୍ଟ୍ରିସିଟି ହେଉଛି ସିଏ ହେବନି। ତେଣୁ ଏହି ଚେତନା ତିଆରି କରିବା କଥା, ଯେଉଁ କେନ୍ଦ୍ର ସରକାର ଯାହାର ଦାୟିତ୍ୱ ଫେଡେରାଲ ଷ୍ଟ୍ରକ୍ଚରରେ ତାକୁ ଗୋଟେ ସମାଧାନ କରିବା କଥା, ସେ ସମାଧାନ ତାକୁ କରୁନାହାନ୍ତି। ଏଇ କଥା ଆମେ ବାର୍ତ୍ତା ଦେବା ପାଇଁ ଲୋକଙ୍କ ପାଖରେ ଆସିଛୁ।
ଏଇଟା 100ରୁ 110% ଜଷ୍ଟିଫାଏ। ସିଏମ୍ କହିଛନ୍ତି, ଆମେ ଲାଷ୍ଟ ଜୀବନ ଯାଏ ଏଇଟା ଆମେ ଲଢ଼ିବୁ, ମହାନଦୀର ମହାସଂଗ୍ରାମ। ଆଉ ସେଥିପାଇଁ ଆମେ ଲେଡ଼ିଜ୍ ମାନେ ଘରୁ ଘରୁ ବାହାରିଛୁ। ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଜଣେ ଜଣକୁ କହୁଛୁ ଆମେ ଏ ମହାନଦୀର ମହାସଂଗ୍ରାମରେ କେମିତି ସାମିଲ ହେବା। କାରଣ ମୁଁ ଭେଡ଼େନର ଝିଅ ବୋହୂ ଯେହେତୁ, ଦେଶବଟଲି ଗାଁ ମୋର ମହାନଦୀ ଯାଏ ସେ ଗାଁରେ, ଆଉ ସେ ଗାଁରେ ବହୁତ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ମାଛ ମାରିକି ଜୀବନ ଜୀବିକା କରନ୍ତି। ସମସ୍ତେ ଏବେ ହତାଶ ହେଇକି ବସିଛନ୍ତି।